ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଅଲ୍ ଇନ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ ରହିଛି, ଯେଉଁ ଲେଟର୍ଟି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ଏବଂ ଲେଟର୍ଟି ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶାରୁ ଏବଂ ଲେଟର ନମ୍ବର ରହିଛି 19757 ଏବଂ ଲେଟର ଡେଟ୍ ରହିଛି 22 ଡିସେମ୍ବର 2020। ଲେଟର୍ଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକିନା ଲେଟର ସମସ୍ତ ଶିକ୍ଷକମାନଙ୍କୁ, ଏମିତିକି ଆପଣଙ୍କର ଜେଟି, ଜେଟିସି ଏବଂ ଆପଣଙ୍କର ଜେଟି, ଜେଟିସି ଏବଂ ଏଲିମେଣ୍ଟାରୀ ଟିଚର୍ସମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବା ପାଇଁ ଆସିଛି ଲେଟର୍ଟି। ନା ଏଠାରେ ଆପଣମାନଙ୍କର ନା academic certificate, training certificate, migration certificate ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଭେରିଫିକେସନ୍ କରାଯିବ। ଚାଲନ୍ତୁ ଦେଖିନେବା ଲେଟର୍ଟି କେଉଁ ଉଦ୍ଦେଶ୍ୟରେ ରହିଛି ଏବଂ କ'ଣ ପାଇଁ ରହିଛି। ଲେଟର୍ଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲଟିକୁ ଆପଣ ସ୍ୱାଗତ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସ୍ୱାଗତ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ପାଇପାରିବେ। ଚାଲନ୍ତୁ ଦେଖିନେବା ଏଠି ଯେଉଁ ସବଜେକ୍ଟଟି ରହିଛି, ଲେଟର୍ଟି ରହିଛି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଏବଂ ସମସ୍ତ ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ଭୁବନେଶ୍ୱରକୁ ଲେଟର୍ଟି ରହିଛି। ଏବଂ ଏଠି ଯେଉଁ ଲେଖାଯାଇଛି କି ଲେଟର୍ ନମ୍ବରରେ, ଏଠି ଲେଟର୍ ନମ୍ବର ପକାଯାଇଛି କି 13216 ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର 27/6/2019ରେ। ଲେଟର୍ ନମ୍ବର ଆହୁରି ମଧ୍ୟ ହେଇଥିଲା 7 ଅଗଷ୍ଟ 2019 ଏବଂ 15 ନଭେମ୍ବର 2019। ଏଇ ଯେଉଁ ଲେଟର୍ ନମ୍ବରରେ ଆପଣମାନଙ୍କୁ ଏଇ ବିଷୟରେ କୁହାଯାଇଥିଲା ଯେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ। କିନ୍ତୁ ଏଇଠି ସିଏ ଆଉ ଗୋଟେ କଥା କହିଛନ୍ତି କି refer letters you are requested to an earmark one officer to monitor the verification process of the academic, caste, training and migration certificate of the elementary teachers, JTC, JT of the state with the help of subordinate officer. Means ଏଠି କ'ଣ କରାଯାଇଛି ନା ଏଠି ଜଣେ ଅଫିସରଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି କି ସମସ୍ତ ସାର୍ଟିଫିକେଟକୁ ଭେରିଫିକେସନ୍ କରିବା ପାଇଁ, ଯେମିତି ଆପଣଙ୍କର academic certificate, caste certificate, training certificate କିମ୍ବା ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟକୁ ଭେରିଫିକେସନ୍ କରାଯିବ ପାଇଁ। ଅର୍ଥାତ୍ ଏଠାରେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ସାର୍ଟିଫିକେଟ୍, ଜେଟି ମାନଙ୍କର ସାର୍ଟିଫିକେଟ୍ ଏବଂ ଜେଟିସି ମାନଙ୍କର ସାର୍ଟିଫିକେଟକୁ ଭେରିଫିକେସନ୍ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏଇ ଲେଟରଟି ମଧ୍ୟ କୁହାଯାଇଛି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଏହାର ରିପ୍ଲାଏ ଆପଣଙ୍କର ଗୋଟିଏ ଦିନ ମଧ୍ୟ, ଗୋଟିଏ ସପ୍ତାହ ମଧ୍ୟରେ ପଜିଟିଭଲି ଦେବା ପାଇଁ ମଧ୍ୟ ଏଠି କୁହାଯାଇଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଶା କରିବି ଭିଡ଼ିଓଟି ଆପଣ ବୁଝିପାରିଥିବେ। ଏବଂ ଆଉ ଗୋଟେ ଲେଟରକୁ ଆମେ ଯିବା, ଆଉ ଗୋଟେ ଲେଟର ମଧ୍ୟ ସେଇଭଳି ଗୁରୁତ୍ୱ। ଦେଖନ୍ତୁ, ଏଠି ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଏକ ଲେଟର ଜାରି କରିଛି, ପ୍ରେସ୍ ଇସ୍ତାହାର ଦେଇଛି। ଏଇ ପ୍ରେସ୍ ଇସ୍ତାହାରରେ ଆପଣମାନଙ୍କୁ ବା ସମସ୍ତ ଜନସାଧାରଣମାନଙ୍କୁ ଏଥିରେ ନିଜସ୍ୱ ମତାମତ ଦେବା ପାଇଁ ଏଠି କୁହାଯାଇଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ଲେଖାଯାଇଛି କି ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କର ମତାମତ ନେଇ ବଜେଟର ପୂର୍ବ ପ୍ରସ୍ତୁତି କରିଆସୁଛନ୍ତି। ବିଗତ ବର୍ଷମାନଙ୍କରେ ବଜେଟ୍ ପ୍ରସ୍ତୁତିକୁ ସୂଚନା ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଓ ସହଭାଗିତା ଭିତ୍ତିରେ କରାଯାଇଅଛି। ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ଇମେଲ୍, ହ୍ୱାଟ୍ସଆପ୍ ଏବଂ SMS ଜରିଆରେ SMS ମାଧ୍ୟମରେ ମତାମତ ସଂଗ୍ରହ କରିଥିଲେ। ବଜେଟ୍ ସଂକ୍ରାନ୍ତୀୟ ସମସ୍ତ ଦସ୍ତାବିଜ ଏହି ପୋର୍ଟାଲରେ ଉପଲବ୍ଧ। ବର୍ତ୍ତମାନ 2020 21-22 ବାର୍ଷିକ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲ budgetodisha.gov.inରେ ଉପଲବ୍ଧ। ଏହି ପରାମର୍ଶ ଗୁଡ଼ିକ ଇମେଲ୍ ଦ୍ୱାରା odisha.budget@gov.in ଠିକଣାରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ନମ୍ବର ରହୁଛି 9438161111 ମୋବାଇଲ ନମ୍ବରକୁ ଏବଂ ସାମାଜିକ ଗଣମାଧ୍ୟମ ଯଦି ଆପଣ ଟ୍ୱିଟର ୟୁଜ୍ କରୁଛନ୍ତି ତାହେଲେ @FDOdisha, ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି @financeodisha ଦ୍ୱାରା ମଧ୍ୟ ପଠାଇ ପାରିବେ। ତାପରେ ଅଛି ଏହି ସୁବିଧା ଆପଣଙ୍କର 22 ଡିସେମ୍ବର 2020 ଠାରୁ 21 ଜାନୁଆରୀ 2021 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଏବଂ ଏଥିରେ ସରକାର ମଧ୍ୟ ଅନୁରୋଧ କରିଛନ୍ତି କି ସମସ୍ତ ସଂଘ, ସମସ୍ତ ନାଗରିକ ତଥା ଜନସାଧାରଣ, ଅଧିବାଚକ ସଂଘ, ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି କି ଏହି ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ତଥା ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବା ପାଇଁ। ଆଶା କରି ଭିଡ଼ିଓଟି ଦୁଇଟି ଲେଟର୍ ଦୁଇଟି ଆପଣଙ୍କ ପାଇଁ ଉପାଦେୟ ରହିଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।